ଇଆଡ଼େ କ'ଣ କରିଛ? ଟାଟାକୁ ସବୁ ଦେଇଦେବ ବୋଲି ବସିଲଣି। ହଇଏ କି ନେସ୍କୋ, ୱେସ୍କୋ, ସାଇନ୍ସକୋ, ଏ ସବୁ ସାଉଥକୋ ସବୁ ଦେଇଦେବ। ସେସ୍କୋ ଦେଇଦେଲ ପ୍ରଥମେ, ଏ ତିନିଟାକୁ ଦେଇଦେବ ବିନା ଟେଣ୍ଡରରେ। ଗୋଟା ଟେଣ୍ଡର ଦେଇଦେଲ, ସେସ୍କୋ ବିକ୍ରି କରିଦେଲ, ଏ ତିନିଟାକୁ ବିକ୍ରି କରିଦେବ ବୋଲି ବଇଛ। କେତେ ପଇସା ଦରକାର ନବୀନ ବାବୁ? ତମକୁ ଭୋଟ ଦେଇଥିଲେ ଗରିବ ଯାହା ତମକୁ ଆଦାୟ କରିବା ପାଇଁ, ପଇସା ମାରିବା ପାଇଁ, ଲୁଟ୍ କରିବା ପାଇଁ। ତମେ ଲାଷ୍ଟକୁ ଇଲେକ୍ଟ୍ରିକ୍ ଚାରିଟା ଯାକ ସଂସ୍ଥାକୁ ବିକ୍ରି କରିଦେଲ। ଗୋଟାକୁ ବିକ୍ରି କରିଦେଲ, ଫେର ତିନିଟାକୁ ବିକ୍ରି କରିବା ପାଇଁ ଷଡ଼ଯନ୍ତ୍ର କରି ଆୟୋଜନ କରିଛ। ଲଜ୍ଜା ଲାଗୁନି ନବୀନ ବାବୁ? କେତେ ପଇସା ଦରକାର ତମର? ବିଜୁ ବାବୁଙ୍କ ପୁଅ ତମେ, କାହିଁ ହା ହଉଛ? ହଁ, କ'ଣ ପାଇଁ? ବିରାଟ ଘେରଉ କରିବୁ, ବିରୋଧ କରିବୁ। ବିଚ୍ ରାସ୍ତା ଉପରେ କଂଗ୍ରେସ ଓହ୍ଲେଇବ। ଏକୁ କମ୍ପାନୀକି କେବେ ଆମେ ସେଲ୍ କରିବାକୁ ଦବୁନି। ଏମାନେ ସୁନ୍ଦର ଭାବେ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, କଟଅଫ୍ ନାହିଁ, କିଛି ନାହିଁ। ଟାଟା ଯୋଉ ଦିନଠୁ ନେଲା, ଭୁବନେଶ୍ୱର ଚାରିଆଡ଼େ ସେସ୍କୋ ଏରିଆରେ କଟଅଫ୍, ଚାରିଆଡ଼େ ଅନ୍ଧାର, ଫଲ୍ସ ବିଲ୍, ନାନାଦି ପ୍ରକାର ବିଶ୍ୱ ବିଚକ୍ଷଣ ଭାବେ ଚାରି ଡବଲ ପଇସା ଆଦାୟ କରିବା ପାଇଁ ନୋଟିସ୍ ହେଇଛି ବିନା ହିସାବରେ। ଏ ଯେଉଁ କେଳେଙ୍କାରୀ ହେଇଛି, ତାର ଗୋଟେ ଇନକ୍ୱାରି ହେବା ଦରକାର। ଏବଂ ଏ ତିନିଟା ଇଲେକ୍ଟ୍ରିକ୍ ସଂସ୍ଥାକୁ ଯଦି ବିକ୍ରି କରିବେ, ଘୋର ଆନ୍ଦୋଳନ ହେବ। ତେଣିକି ଦେଖାଯିବ କ'ଣ ହେବ।